ହେଲା ହେଲା।
ସେକେଣ୍ଡ ସ୍ୱରଟା ବଢିଆ ଲାଗିଲା।
କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ତାହେଲେ ଠିକ ଅଛି, ଆଜି ତାହେଲେ ଆମେ ଆରମ୍ଭ କରିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଆମର କବିତା ଅଛି ଛୋଟରୁ ବଡ଼, ଯାହାକୁ ଲେଖିଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ହେଲା, କିଏ ଲେଖିଛନ୍ତି?
ଡକ୍ଟର ଜାନକୀ।
ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ନାଇଁ, ତାଙ୍କ ବିଷୟରେ ଆମେ ଆଗ ଟିକେ ଜାଣିବା। ସେ ଜଣେ ହେଉଛନ୍ତି ଆଧୁନିକ କବି, ସମାଲୋଚକ, ଗାଳ୍ପିକ, ଶିଶୁ ସାହିତ୍ୟିକ। ପିଲାମାନଙ୍କ ପାଇଁ ଅନେକ କାହାଣୀ ସେ ଲେଖିଛନ୍ତି, ଅନେକ ଗଳ୍ପ ଲେଖିଛନ୍ତି, ଅନେକ କବିତା ମଧ୍ୟ ଲେଖିଛନ୍ତି।
ଲେଖିଛନ୍ତି।
ଏବଂ ଛୋଟରୁ ବଡ଼ ଏଇ ଯୋଉ କବିତାକୁ ସେ ଲେଖିଛନ୍ତି ଯେ ଛୋଟ ଭିତରେ ସେ ବଡ଼ର ସନ୍ଧାନ କେମିତି ପାଇଛନ୍ତି, ତାକୁ ସେ କେମିତି ଛୋଟ ଭିତରେ ବଡ଼ ଜିନିଷ ଲୁଚି ରହିଛି, ତାକୁ ସେ ଗୀତ ମାଧ୍ୟମରେ ସେ କ'ଣ କରିଛନ୍ତି, ଅତି ସୁନ୍ଦର ଭାବରେ ଲେଖିଛନ୍ତି, ନାଇଁ କି? ତେଣୁ ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବା ପାଇଁ ଯୁବଗୋଷ୍ଠୀକୁ ସେଇ ଗୀତ ମାଧ୍ୟମରେ ଆହ୍ୱାନ କରିଛନ୍ତି। ତାହେଲେ ଗୀତଟି ଆମେ କ'ଣ ଦେଖିବା? ଦେଖିପାରୁଛ ଗୀତଟି? ଦେଖ କେତେ ସୁନ୍ଦର ଭାବେ ଲେଖା ହେଇଛି। ତାକୁ ଦେଖି ସ୍ୱର ଦେନା ଦେଇ ପଢିଲ। ପଢ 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 ଦେଖିବା।
କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ।
ଆଉ ଟିକେ ମାନେ ସୁନ୍ଦର ଭାବରେ ଆହୁରି ଗାଅ। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଗୀତଟାକୁ ଯଦି ଆମେ ଗୀତ ଭଳି ଗାଇବା, ତାହେଲେ ଆମକୁ ସୁନ୍ଦର ଲାଗିବ, କାହିଁକିନା ଗୀତକୁ ବିଭିନ୍ନ ପ୍ରକାର ସ୍ୱର ପକେଇନା ତମେ ଗାଇପାରିବ କି ନାଇଁ? ଇଏ ହଉଛି କବିତା। ଯେତେବେଳେ ଆମେ ଗାଇବା, ସମସ୍ତଙ୍କର ଇଏ ହଉଛି ଗୋଟେ କ'ଣ ଅଙ୍ଗ ଯେ କବିତା ଯଦି ଆମେ ମନେକର ଗାଇଲେ କ'ଣ ହୁଏ? ମନ ଆମର ଖୁସି ହୁଏ, ନାଇଁ କି? ବାସ୍। କାନନେ ଫୁଟି, ଦେଖ ଆଉ ଗୋଟେ ସ୍ୱର ଆମେ ଗାଇବା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ, ଲୋକେ ବରଷ ମାସ। ଭଲ ଲାଗୁଛି ନା? ଆର ଗାଇବା ନା ଗାଇବା?
ଦୁଇଟା ଭଲ।
କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଦେଖ, ଏଇଟା ଆଉ ଗୋଟେ ସ୍ୱର ହେଇଗଲା ପୁଣି, ନାଇଁ କି? ହଁ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ନାଇଁ, ଆଉ ଟିକେ ସ୍ୱର ଚେଞ୍ଜ କରିବା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଆଉ ଗୋଟେ ସ୍ୱର ନାଇଁ, ଆମେ ଯୋଉ ସ୍ୱର ଆମେ ଗାଇପାରିବା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଛୁଟେ। ଦେଖ, ଆମେ କେତେଟା ସ୍ୱରଟା ଆମେ ଲଗେଇନା ଆମେ କଲେ, ନାଇଁ? କୋଉ ସ୍ୱରଟା ସବୁଠୁ ଭଲ ଲାଗିଲା କହିଲ?
ସବୁ ତ ମତେ ଭଲ ଲାଗିଲା।
ସ୍ୱର ଭଲ ଲାଗିଲା। ତାହେଲେ ଆମେ ଗୋଟେ ସୁନ୍ଦର ସ୍ୱର ତା ଭିତରେ ଆମେ ଗାଇବା, ଯୋଉଟା ସବୁତିକ ଗାଇବା କ'ଣ ଗୋଟେ ଗୋଟିଏ ସ୍ୱର ଗାଇବା ଭଲ ଲାଗିବ। ହେଲା, ଆଉ ଥରେ। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ହରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଦୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗେ ଛୁଟେ। ଭଲ ହେଲା? ହଁ, ଆଉ ଗୋଟେ ସ୍ୱର ଗାଇବା ପାଇଁ। କାନନେ ଫୁଟି ଆମେ ଅତି ସୁନ୍ଦର ଭାବରେ ଏଟା ଗାଇବା, ଆଉ ଟିକେ ମାନେ ଆଧୁନିକ ସ୍ୱରରେ ଆମେ ଗାଇବା, ହେଲା।
ଛୋଟ।
କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଦୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗେ ଛୁଟେ, ଦିଗ ବିଦିଗେ ଛୁଟେ। ହେଲା? ତେଣୁ ଏଇ ଯୋଉ ଗୀତଟି ଛୋଟରୁ ବଡ଼ ଅତି ସୁନ୍ଦର ଭାବରେ ତାକୁ ତମେ ବିଭିନ୍ନ ସ୍ୱରରେ ମଧ୍ୟ ଗାଇପାରିଲ। ତମେ ଯୋଉଟା ସୁନ୍ଦର ଲାଗୁଛି ତମେ ସେଇ ସ୍ୱରରେ ତାକୁ ଗାଇବ। ମନେ ରଖିପାରିବ ନା ନାଇଁ? ଠିକ ଅଛି, ତାହେଲେ ଆମେ ଆଜି ପ୍ରଥମ ପାର୍ଟରେ ଆମେ ଗୀତକୁ ଆମେ ଗାଇଲେ ଏବଂ ପରବର୍ତ୍ତୀ ସମୟରେ ସେ ଗୀତର ସାରାଂଶ ଆମେ ନିଶ୍ଚିତ ଭାବରେ ଜାଣିବା ନେକ୍ସଟ ପାର୍ଟରେ। ହେଲା? କଣ ହେଲା? ହେଲା?
ସେକେଣ୍ଡ ସ୍ୱରଟା ବଢିଆ ଲାଗିଲା।
କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ।
କିଏ ଲେଖିଛି? ବଢିଆ ଗୀତଟା।